ମାନେ ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ନାୟକ।
ଏଇଟା କେତେବେଳେ ଆକ୍ସିଡେଣ୍ଟ ହେଲା?
ରାତି 3ଟା।
ରାତି 3ଟାରେ କୁଆଡ଼େ ଯାଉଥିଲା କ'ଣ?
ଜଗନ୍ନାଥ ପ୍ରସାଦରୁ ଏଠି ଓଡ଼ଗାଁ ଯାଉଥିଲା।
ଗାଡ଼ିରେ କ'ଣ ନେଉଥିଲା?
ମାଙ୍କଡ଼ା ଲୋଡ଼ ହେଇକି ଖାଲି କରିକି ଆସୁଥିଲା।
ପୁରା ଆପଣଙ୍କ ଘର କ'ଣ କ୍ଷତି?
ଘର ବହୁତ କ୍ଷତି ହେଇଯାଇଛି। ଆଉ ମାନେ ରାତି 3ଟା ହେବ, ଜୋର ମାନେ ଯେ ବହୁତ ଲୋକର ବି ଏବେ ସାଇଡ଼୍ ଯାହା ଥିଲା ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି।
ମାନେ ଗାଡ଼ି ଆକ୍ସିଡେଣ୍ଟ କେମିତି ହେଲା?
ଗାଡ଼ି ପଥର ଧରି ଯାଉଥିଲେ ରାତିରେ, ଆସିଲେ ଆସିକି ମାଙ୍କଡ଼ା ପଥର ଧରି ଫେରିଲା, ଆସିକି ଆକ୍ସିଡେଣ୍ଟ କରିଦେଲେ, ଗାଡ଼ି ଘର ଦ୍ୱାର ଗୁଣ୍ଡ କରିଦେଲେ।
ରାତି 3 ଘଣ୍ଟିକାରେ ପଞ୍ଚଭୂତି ଗ୍ରାମରେ ଦେଖାଯାଇଛି ଅଘଟଣ, ଯେଉଁଥିରେ କି ଏକ ମାଲବାହୀ ଟ୍ରକ୍ ଚଢ଼ିଯାଇଛି ଏକ ଘର ଉପର ସିଡ଼ି ଘର ଭାଙ୍ଗି ଦେଇଛି ଏବଂ ଜଣେ ଛଣା ଦୋକାନୀ ଥୋଇଥିବା ଟଲିକୁ ମଧ୍ୟ ଭାଙ୍ଗି ଦେଇଛି। ଏହି ଟ୍ରକ୍ଟି କାହାର, ସେ କେଉଁଠୁ କେଉଁଠିକି ନେଉଥିଲା ପଥର, କିଛି ଜଣାପଡ଼ିନାହିଁ। ଇଏ ଜଗନ୍ନାଥ ପ୍ରସାଦରୁ ଫେରି ଓଡ଼ଗାଁ ଅଭିମୁଖେ ଯାତ୍ରା କରୁଥିଲା। ପଞ୍ଚଭୂତିରେ ଆକ୍ସିଡେଣ୍ଟ ହେଇଛି। ଏ ଟ୍ରକ୍ଟି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଯାଇଛି ଏବଂ ଯେଉଁ ଲୋକର ଘରକୁ ପିଟିଛି, ଲକ୍ଷାଧିକ ଟଙ୍କାର କ୍ଷତି ହୋଇଯାଇଛି। ଏ ଟ୍ରକ୍ଟି କାହାର ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ପୋଲିସ ପ୍ରଶାସନ ପହଞ୍ଚି ନାହାନ୍ତି।